ପଦରୁ ଇସ୍ତଫା ଦେବେ ନବୀନ। 11:30 ବେଳେ ରାଜଭବନ ଯିବେ ମୁଖ୍ୟମନ୍ତ୍ରୀ, ଏଭଳି କିଛି ଖବର ଆସି ପହଞ୍ଚୁଛି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ନବୀନ। 2024 ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଛି ଏବଂ ବିଜେଡି 51ଟି ଆସନରେ ବିଜୟ ହାସଲ କରିଛି। ତେଣୁ ସେ ଦୃଷ୍ଟିରୁ ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା ରାଜଭବନ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନବୀନ ପଟ୍ଟନାୟକ ଏବଂ ଆଜି 11:30 ବେଳେ ରାଜଭବନ ଯିବେ ମୁଖ୍ୟମନ୍ତ୍ରୀ।
2000, 2004, 2009, 2014, 2019 ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ ଏବଂ 2024ରେ ଜନାଦେଶ ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳ କ୍ଷମତାରୁ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଏହା ହେବ ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟାଗରିଷ୍ଠତା ସହିତ ବା ବହୁମତ ସହିତ ପ୍ରଥମ ଥର ପାଇଁ ସରକାର କରିବ। ପୂର୍ବରୁ ଅର୍ଥାତ୍ 2009 ପୂର୍ବରୁ ମେଣ୍ଟ ଥିଲା, ଅର୍ଥାତ୍ ମେଣ୍ଟରେ ଭାରତୀୟ ଜନତା ପାର୍ଟି ସରକାରରେ ରହିଥିଲା, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ସହିତ ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଏ ବିରାଟ ପରିବର୍ତ୍ତନ, ଏ ପରିବର୍ତ୍ତନକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ଯିଏକି 24 ବର୍ଷ ଧରି ରାଜ୍ୟର ଶାସନ ଦାୟିତ୍ୱ ନିଜ ହାତରେ ରହିଥିଲେ, ଅର୍ଥାତ୍ ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଥିଲେ ଏବଂ ରାଜ୍ୟର ଶାସନ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ 24 ବର୍ଷର ଅନ୍ତ ହୋଇଛି, ଅର୍ଥାତ୍ ସତ୍ତା ପରିବର୍ତ୍ତନ ହୋଇଛି, କ୍ଷମତା ବିଜେଡି ହାତରୁ ଯାଇଛି, ନବୀନ ପଟ୍ଟନାୟକଙ୍କ ହାତରୁ ଯାଉଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନୂଆ ଆଶା, ନୂଆ ଉନ୍ମାଦନା ଏବଂ ପରିବର୍ତ୍ତନର ଆହ୍ୱାନ ଦେଇ ସରକାର ଗଠନ କରିବା ସ୍ଥିତିରେ ରହିଛି ବା ସରକାର ଗଠନ କରିବ। ତେଣୁ ବର୍ତ୍ତମାନ ସାମ୍ବିଧାନିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟପାଳ ସର୍ବବୃହତ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିବେ। ତେଣୁ ରାଜ୍ୟବାସୀ ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ଦେଖିବେ, ତା ସହିତ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଏବଂ ଆଜି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେବା ପାଇଁ ଯାଉଛନ୍ତି।
ପୂର୍ବରୁ କ୍ୟାବିନେଟ୍ ଭଙ୍ଗ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେବେ ଏବଂ 2024 ନିର୍ବାଚନରେ ବିଜେପିକୁ ଯେହେତୁ ସଂଖ୍ୟାଗରିଷ୍ଠତା ମିଳିଛି ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ଆଜି କେତେବେଳେ ଯେମିତି 11:30ରେ ମୁଖ୍ୟମନ୍ତ୍ରୀ ଯିବେ, ରାଜ୍ୟପାଳଙ୍କୁ ଭେଟିବେ, ପୁରା ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅଜେଶ ଆପଣଙ୍କଠାରୁ।
ନିଶ୍ଚିତ ଭାବେ ଦେଖନ୍ତୁ, 11:30 ସମୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ଆସିବେ, ତାଙ୍କର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିବେ। ଯେହେତୁ ଗତକାଲି ଦେଖିବେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସକ୍ସେସ୍ ପାଇଛି ବା ଯେଉଁ ଫଳାଫଳ, ନିର୍ବାଚନର ଫଳାଫଳ ଯେଉଁଭଳି ଭାବେ ଅପ୍ରତ୍ୟାଶିତ ହୋଇଥିଲା ଏବଂ ଦେଖିବେ ଏକକ ସଂଖ୍ୟାଗରିଷ୍ଠତା ମଧ୍ୟ ପାଇଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ମଧ୍ୟ ଗଠନ କରିବ, ଯାହାକି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 10 ତାରିଖର ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ତେଣୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେବେ ଏବଂ ରାଜଭବନ ଆସି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। କାରଣ ଗତକାଲି ଦେଖିବେ ବିଜୁ ଜନତା ଦଳ ଯେହେତୁ ମଧ୍ୟ ଶାସନ ଗାଦିରୁ ହଟିଛି, ଅର୍ଥାତ୍ ଦେଖିବେ ସରକାର ଦଖଲ କରିବାରେ ଆଉ ମଧ୍ୟ ସକ୍ଷମ ହୋଇନାହିଁ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଜି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ, ଯେହେତୁ ବିରୋଧୀ ଦଳର ଭୂମିକା ନେବାକୁ ଯାଉଛି ବିଜୁ ଜନତା ଦଳ। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ 11:30ରେ ମଧ୍ୟ ପହଞ୍ଚିବେ। ଯେହେତୁ ଗତକାଲି କୁହାଯାଉଥିଲା ଆସିବାର ଥିଲା, ହୁଏତ ଆଜି ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବେ ରାଜଭବନରେ ଏବଂ ପହଞ୍ଚି ରାଜ୍ୟପାଳଙ୍କୁ ମଧ୍ୟ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିବେ। ତେଣୁ ଏହି ସମୟ ଦେଖିବେ ଆଉ ଅଳ୍ପ ସମୟ ରହିଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିବା ପରେ ହିଁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ସେ ସମୟରେ ମଧ୍ୟ କ'ଣ ହୁଏତ ମୁଖ୍ୟମନ୍ତ୍ରୀ ଫେରିବା ସମୟରେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ନିଶ୍ଚିତ ଭାବେ ଗୋଟେ ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ କୁହାଯାଇପାରିବ, ଯାହାକି ସବୁକିଛି ଆକଳନ ବା ରାଜନୈତିକ ସମୀକ୍ଷକଙ୍କ ଆକଳନକୁ ସବୁକିଛି ମଧ୍ୟ ପଛ ପକାଇଛି ଏବଂ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ରେଜଲ୍ଟ କରିଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ସ୍ଥିତି, ଆକୁ ନେଇ ବର୍ତ୍ତମାନ ଭିନ୍ନ ଅଙ୍କ କଷା ମଧ୍ୟ ଚାଲୁଛି। ବାସ୍ତବିକ ୟା ପଛରେ କାରଣ କ'ଣ, ଏତେ ବଡ଼ ବିପର୍ଯ୍ୟୟର କାରଣ କ'ଣ? ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରସ୍ତୁତ କରୁଥିଲା ନିଜକୁ, ଗୋଟେ କୁହାଯାଉଥିଲା ଲୋକସଭା ପାଇଁ ଯେତେବେଳେ ଅଧିକରୁ ଅଧିକ ଆସନ ଉପରେ ଫୋକସ୍ କରୁଥିଲା, କିନ୍ତୁ ବିଧାନସଭାରେ ଏଭଳି ଯେଉଁ ମାନେ ଏକକ ସଂଖ୍ୟାଗରିଷ୍ଠତା ପାଇବ ବୋଲି ଗୋଟେ କନଫିଡେନ୍ସ ମଧ୍ୟ ଆସୁନଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠତା ପାଉଛି ଏବଂ 78 ଭଳି ଆସନ ମଧ୍ୟ ପାଉଛି, ନିଶ୍ଚିତ ଭାବେ ଦେଖିବେ ଏହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରେ ଏକ ପ୍ରକାର ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ଆଗାମୀ ସମୟରେ ରାଜନୈତିକ ସମୀକରଣ କ'ଣ ରହିବ, କିଏ ମଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମଙ୍ଗ ଧରିବ, କିଏ ମଙ୍ଗୁଆଳ ହେବ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ହୁଏତ ଆଗାମୀ ଦିନରେ ବର୍ତ୍ତମାନ ଚର୍ଚ୍ଚା ଚାଲିବ, ତର୍ଜମା ଚାଲିବ।
ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚର୍ଚ୍ଚା ହେଉଛି। ଅଜେଶ, ଅନ୍ୟପଟେ ବର୍ଷେ ବା 2 ବର୍ଷ ନୁହେଁ, ଲମ୍ବା 24 ବର୍ଷ। ମୁଁ ଫେରୁଛି ବା ଅଜେଶ ଆପଣଙ୍କ ପାଖକୁ, ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆସୁଛି, କାରଣ ସେ ମଧ୍ୟ କେନ୍ଦ୍ରାପଡ଼ା ଆସନରୁ ବିପୁଳ ଭୋଟରେ ବିଜୟ ଲାଭ କରି
ସେୟା ହିଁ ହେବ।
ଗଠନ କରିବା ପାଇଁ ଯାଉଛି। ବୈଜୟନ୍ତ।
କ୍ଷମା କରିବେ, ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣାଇ ପାରୁନୁ। ପରବର୍ତ୍ତୀ ସମୟରେ ବୈଜୟନ୍ତ ପଣ୍ଡା କ'ଣ କହିଛନ୍ତି ବା ତାଙ୍କ ପ୍ରତିକ୍ରିୟା କ'ଣ ଆସିଛି, ଆମେ ନିଶ୍ଚୟ ଆପଣମାନଙ୍କୁ ଶୁଣାଇବୁ। କିନ୍ତୁ ଯେମିତି ଆମେ ଅଜେଶଙ୍କ ସହିତ ଆଲୋଚନା କରୁଥିଲେ କି ବର୍ଷେ ବା 2 ବର୍ଷ ନୁହେଁ, 24 ବର୍ଷ ଧରି ଶାସନ ଏବଂ ବିଜୁ ଜନତା ଦଳ ସରକାର କରିବା ଗୋଟିଏ ପ୍ରକାର ଅଭ୍ୟାସରେ ତାର ପରିଣତ ହୋଇଯାଇଥିଲା, କିନ୍ତୁ ସେ ଅଭ୍ୟାସ ଗତକାଲିଠାରୁ ବନ୍ଦ ହୋଇଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆଜି ଇସ୍ତଫା ଦେବା ପାଇଁ ଯାଉଛନ୍ତି। ଅଜେଶ, ବିଜେଡି କ୍ୟାମ୍ପ ବା ବିଜେଡି ଶିବିରରେ ବର୍ତ୍ତମାନ ପରିବେଶ କ'ଣ, ମାହୋଲ କ'ଣ, ନିଜକୁ ପୁଣି ଥରେ ଦଳ କେମିତି ସଂଗଠିତ କରିବ, କେମିତି ଆଗକୁ ବଢ଼ିବ ବା ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରିବ, ସେ ନେଇ କୌଣସି ପ୍ରକାର ଆଲୋଚନା ହେଲାଣି କି, କୌଣସି ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ସରିଛି, ବର୍ତ୍ତମାନ ଫଳାଫଳ ମଧ୍ୟ ସାମ୍ନାକୁ ଆସି ସାରିଛି। ଭାରତୀୟ ଜନତା ପାର୍ଟି ସରକାର କରିବ, ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ନେବ। ତେବେ ଉଭୟ ଦଳ ସେମାନଙ୍କର ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ ଯେ କି ଶାସକ ଦଳ ହେବାକୁ ଯାଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। 10 ତାରିଖ ଯେହେତୁ ନୂଆ ସରକାର ମଧ୍ୟ ଗଢ଼ିବ ଭାରତୀୟ ଜନତା ପାର୍ଟି, ତାପରେ ସେ ମଧ୍ୟ ତାର ରଣନୀତି କରିବ। ଅନ୍ୟପକ୍ଷେ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିଭାଇବ। ତେବେ ଆଗାମୀ ସମୟରେ କ'ଣ ରହିବ, ଦଳର ରଣନୀତି କ'ଣ ରହିବ, ସେ ସଂକ୍ରାନ୍ତରେ ବି ଆଗକୁ ମଧ୍ୟ କ୍ଲିୟର ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏକ ପ୍ରକାର ନିର୍ବାଚନ ସରିଛି, ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ, ବିଜୁ ଜନତା ଦଳ ଆଗକୁ କିଭଳି ସଂଗଠିତ ହେବ, ଅର୍ଥାତ୍ ଆଗକୁ କିଭଳି ସେ ବର୍ତ୍ତମାନ ଷ୍ଟ୍ରାଟେଜି ନେଇକି ଯିବ, ସେ ନେଇ ହୁଏତ ଦଳୀୟ ଶିବିରରେ ଆଗାମୀ ସମୟରେ ମଧ୍ୟ ଆଲୋଚନା ହେବ। ଏବଂ ଦଳର ବରିଷ୍ଠ ନେତାମାନେ ଦେଖିବେ, ଅନେକ ହାଇ ପ୍ରୋଫାଇଲ ଲିଡର ଯେଉଁମାନେ ରହିଛନ୍ତି, ହେଭିୱେଟ୍ ଏକ ପ୍ରକାର, ସେମାନେ ମଧ୍ୟ ଦେଖିବେ ସେମାନଙ୍କୁ ମଧ୍ୟ ବଡ଼ ଝଟକା ମଧ୍ୟ ଲାଗିଛି, ନିଜର ଗଡ଼ରେ ସେମାନଙ୍କୁ ମଧ୍ୟ ପରାଜୟର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଏଭଳି ସ୍ଥିତିରେ ଗୋଟେ ପ୍ରକାର ମାନସ ମନ୍ଥନ ହେବ ନିହାତି ଭାବେ। ଏ ଯେଉଁ ବଡ଼ ବିପର୍ଯ୍ୟୟର କାରଣ କ'ଣ, ନିଶ୍ଚିତ ଭାବେ ଏହାର ଗୋଟେ କାରଣ ଖୋଜା ତ ନିଶ୍ଚିତ ଭାବେ ଚାଲିବ ବୋଲି କୁହାଯାଇପାରିବ। କିନ୍ତୁ ବିଜୁ ଜନତା ଦଳ ଆଗାମୀ ଆଭିମୁଖ୍ୟ ବା ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ସନ୍ଦିହାନ ଯେ କି କ'ଣ ହେବ, ଦଳର ବର୍ତ୍ତମାନ ବିରୋଧୀ ଦଳର ଭୂମିକା କାହା ଲିଡ୍ ବର୍ତ୍ତମାନ କିଏ କରିବ, ବର୍ତ୍ତମାନ ଦଳର ଷ୍ଟ୍ରାଟେଜି କ'ଣ ରହିବ, ଦଳ କେଉଁଭଳି ଆଗକୁ ବଢ଼ିବ। ଏହା ନିଶ୍ଚିତ ଭାବେ ଗୋଟେ ଲୋକ ଯେତେବେଳେ ଶାସକ ଦଳର ଦେଖି ଆସୁଥିଲେ 24 ବର୍ଷ ଧରି ଶାସକ ଦଳ ଭାବେ, ଯେହେତୁ ବିରୋଧୀ ଦଳ ହେବାକୁ ଯାଉଛନ୍ତି, ଇଏ ସାମାନ୍ୟତଃ ସମସ୍ତଙ୍କ ମନରେ ପ୍ରଶ୍ନ କି ବିରୋଧୀ ଦଳର ଭୂମିକା କିଭଳି ବିଜୁ ଜନତା ଦଳ ତୁଳେଇବ, ତାକୁ ନେଇ ଗୋଟେ ବଡ଼ ପ୍ରକାର ନିଶ୍ଚିତ ଭାବେ ଗୋଟେ ମାନସ ମନ୍ଥନ ମଧ୍ୟ ଚାଲିବ। କିନ୍ତୁ ୟାର ଭିତରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଦଳର ଲିଡରମାନଙ୍କ ସହିତ ବୈଠକ ମଧ୍ୟ ହୋଇପାରେ, ଦଳର ବରିଷ୍ଠ ନେତାମାନେ ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା।
ଗତକାଲି ମଧ୍ୟ ସୁବ୍ରତ ଦେବ କଥା କୁହନ୍ତୁ ବା ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ପ୍ରେସମିଟ୍ରେ ଏକଥା କହିଥିଲେ, ରାଜ୍ୟବାସୀଙ୍କ ଭଲ ପାଇବା ଆମକୁ 24 ବର୍ଷ ଶାସନ କରିବାର ସୁଯୋଗ ଦେଇଛି, ସେବା କରିବାର ସୁଯୋଗ ଦେଇଛି, ଆଗକୁ ମଧ୍ୟ ଆମେ ନିରନ୍ତର ସେବା ଜାରି ରଖିବୁ ଓଡ଼ିଶାବାସୀଙ୍କ ପାଇଁ, ଏବଂ ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ବଡ଼ କଥା ହେଲା ଯେ 27 ବର୍ଷ ଧରି ନିରଙ୍କୁଶ ବା ଅପରାଜୟ ଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ପରାଜୟ ବରଣ କରିଛନ୍ତି। ଏହା ନିହାତି ଭାବରେ ବିଜେଡି ଶିବିରରେ ଏକ କମ୍ପନ ସୃଷ୍ଟି ହୋଇଛି। ଆସିବ ଆପଣଙ୍କ ପାଖକୁ ଅଜେଶ, ଆପଣଙ୍କ ପାଖକୁ ଆମ ସହିତ ନଭେଶ ମଧ୍ୟ ଯୋଡ଼ି ହେଉଛନ୍ତି, କଟକରୁ ନଭେଶ ଅଛନ୍ତି। ନଭେଶ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, କଟକରେ ମଧ୍ୟ ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କଟକରେ ମଧ୍ୟ ଯେଉଁ ଆଶା ବିଜେଡ଼ିର ଚୁରମାର।